ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ଚେନ୍ନାଇ ଯାଇଛନ୍ତି ଅମୃତ ପ୍ରଧାନ। ଇସିଏମ୍ଓ ସଂଯୁକ୍ତ ସ୍ୱତନ୍ତ୍ର ବିମାନରେ ଅମୃତକୁ ଚେନ୍ନାଇ ନିଆଯାଇଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କିଏ ଏହି ଅମୃତ ଯାହାଙ୍କ ପାଇଁ ଏତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ନିଶ୍ଚୟ ଜଣେ ରାଜନେତା କିମ୍ବା କୋଟିପତି ବାପାଙ୍କର ପୁଅ ହୋଇଥିବେ। ତେବେ ପ୍ରକୃତରେ ଅମୃତ ପ୍ରଧାନ କିଏ, ଦେଖନ୍ତୁ ଏହି ରିପୋର୍ଟ।
ଅମୃତ କୁମାର ପ୍ରଧାନ, ବୟସ 24 ବର୍ଷ। ଅମୃତ କୌଣସି ରାଜନେତା ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପୁଅ ନୁହନ୍ତି। ସେ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ଯୁବକ। ବାପା ପୂର୍ବତନ ବ୍ୟାଙ୍କ ଅଧିକାରୀ ଏବଂ ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି। ଭଉଣୀ ଭିଣୋଇ ଉଭୟ ସଫ୍ଟୱେୟାର ଇଞ୍ଜିନିୟର। ଅମୃତ ବାଙ୍ଗାଲୋର ଯାଇ IT ସେକ୍ଟରରେ ଚାକିରି କରୁଥିଲେ। ମହାମାରୀ କରୋନା ବ୍ୟାପିବା ପରେ ପ୍ରାୟ ବର୍ଷେ ହେବ ଚାକିରି ଛାଡ଼ି ଓଡ଼ିଶା ଫେରି ଆସିଥିଲେ। ଆଉ ଗାଁକୁ ଫେରିବା ପରେ କରୋନା ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିଲେ।
ଆଶା ରଖିଛି ମୋ ପୁଅ ନିଶ୍ଚୟ ଭଲ ହେଇକି ଆସିବ। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ସେ ନିଶ୍ଚୟ ଭଲ ହେବ, ଏତିକି ଭାବିଛି। ଆଉ ହସ୍ପିଟାଲ ତ ବହୁତ ସହଯୋଗ କରିଛି ଆମକୁ ଏମ୍ସ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ।
ଗତ କିଛିଦିନ ପୂର୍ବରୁ ଅମୃତଙ୍କ ବାପା ଓ ମାଙ୍କୁ କରୋନା ହୋଇଥିଲା। କରୋନା ସଂକ୍ରମଣ ଭୟରେ ଅନେକ ସ୍ଥାନରେ ପୁଅମାନେ ପାଖ ପଶୁନଥିବା ବେଳେ ଦିନରାତି ଏକ କରି ବାପା ମାଙ୍କ ସେବା କରିଥିଲେ ଅମୃତ। ବାପା ମାଙ୍କ ସେବା କରୁ କରୁ ମହାମାରୀର ଜାଲରେ ଛନ୍ଦି ହୋଇଯାଇଥିଲେ। ତେବେ ଚିକିତ୍ସିତ ହେବା ପରେ କୋଭିଡରୁ ସୁସ୍ଥ ହୋଇଥିଲେ। କିନ୍ତୁ ସୁସ୍ଥ ହେବା ପରେ ତାଙ୍କ ଦେହରେ କୋଭିଡ ପରବର୍ତ୍ତୀ ଜଟିଳତା ଦେଖାଦେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜଣାପଡ଼ିଥିଲା ସେ ନିମୋନିଆ ଓ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେଉଥିବାରୁ ଇସିଏମ୍ଓ ଚିକିତ୍ସା ପାଇଁ ଚେନ୍ନାଇକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ଏମ୍ସ ଡାକ୍ତର।
ଭଗବାନଙ୍କ ସାହା ଭରସା ସାର୍, ଆପଣଙ୍କର ସହଯୋଗରେ ସେ ଭଲ ହେଇକି ଆସିବ ଆମ ଘରକୁ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ଆଉ କିଛି ନାହିଁ।
ଡାକ୍ତର ପରାମର୍ଶ ଦେବା ପରେ ଅମୃତଙ୍କ ଭଉଣୀ ମନୀଷା ଚେନ୍ନାଇ ଆପୋଲୋ ହସ୍ପିଟାଲ ସହ ଯୋଗାଯୋଗ କରିଥିଲେ। ଅର୍ଥ ଯୋଗାଡ଼ ହେବା ପରେ ବୁଧବାର ଏକ ଡାକ୍ତରୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ରାତି 11ଟାରୁ ଅମୃତଙ୍କୁ ଏକ୍ମୋ ଇନିସିଏସନ୍ ଆରମ୍ଭ କରିଥିଲେ। ଗୁରୁବାର ଅପରାହ୍ନ 3ଟାରେ ଆଉ ଏକ ଡାକ୍ତରୀ ଦଳ ଏୟାର ଆମ୍ବୁଲାନ୍ସରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ଚେନ୍ନାଇ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ, ବିକାଶ ଓ ବାଣୀନନ୍ଦନଙ୍କ ସହ ଅନୁଜ, ସୌମ୍ୟ ଓ ଲୋକନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।